ମର୍ତ୍ତ୍ୟ ବୈକୁଣ୍ଠରେ ଶ୍ରୀଜଗନ୍ନାଥ ଆଲୋଚନା ଚକ୍ର ରବିବାର ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ନୀଳାଚଳ ତତ୍ତ୍ଵ ସନ୍ଧାନ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଗୋପାଳ କୃଷ୍ଣ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଗବେଷକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଓ ଅଧ୍ୟାପିକା ବାସନ୍ତୀ ଦେବୀ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ଗବେଷକ doctor Bhaskar Mishra, doctor Naresh Chandra Das, doctor Nrusingha Charan Sahu, doctor Kadambini Das, doctor Kalyani Nandi, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ପରିଷଦର ସଂଗଠନ ସମ୍ପାଦକ ଗବେଷକ ନାରାୟଣ ନନ୍ଦ ଓ ଅଧ୍ୟାପିକା ବାସନ୍ତୀ ଦେବୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେମାନେ କହିଲେ, ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଲୀଳାଭୂମି ଶ୍ରୀକ୍ଷେତ୍ର ପୁରୀ ମର୍ତ୍ତ୍ୟ ବୈକୁଣ୍ଠ ଭାବେ ପରିଚିତ। ଏଠାରେ ବୈଷ୍ଣବ, ଶୈବ, ଶାକ୍ତ ସବୁ ସମ୍ପ୍ରଦାୟ ସମେତ ଧର୍ମାବଲମ୍ବୀଙ୍କ ସମାଗମ ହୋଇଛି। ମର୍ତ୍ତ୍ୟ ବୈକୁଣ୍ଠରେ ଶ୍ରୀଜଗନ୍ନାଥ ପୁସ୍ତକରେ ଏ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସ୍ୱର୍ଗଦ୍ୱାର ଶ୍ମଶାନରେ ଶବ ସତ୍କାର କରାଗଲେ ମୃତକଙ୍କ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଶ୍ରୀଜଗନ୍ନାଥ ମନ୍ଦିର ରତ୍ନ ସିଂହାସନ, ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଏବଂ ରଥଯାତ୍ରାରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏତଦ୍ ବ୍ୟତୀତ ପଞ୍ଚତୀର୍ଥ ପୁଷ୍କରିଣୀ ଏବଂ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ଗବେଷକମାନେ ଆଲୋକପାତ କରିଥିଲେ।
ଆଜି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମାସର ପ୍ରଥମ ରବିବାର 1/9/2024ରେ ଆମର ସେପ୍ଟେମ୍ବର ମାସର ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଆଜିକାର ବିଷୟ ହେଉଛି କବି ବଂଶୀଧର ମହାନ୍ତି କୃତ ମର୍ତ୍ତ୍ୟ ବୈକୁଣ୍ଠ ବହି, ଶ୍ରୀକ୍ଷେତ୍ରର ଗୌରବାବହ ପରମ୍ପରାର ବାର୍ତ୍ତାବହ ଏବଂ ଶ୍ରୀକ୍ଷେତ୍ର ସଂସ୍କୃତିର ଜ୍ଞାତା ଆମର ମହାନ୍ତି ଯେଉଁ ବଂଶୀଧର ମହାନ୍ତି, ସେ ଆମ ଏଇ ପୁରୀର ରାମଚଣ୍ଡୀ ସାହିର ଏବଂ ରାମଚଣ୍ଡୀଙ୍କର ଦେବୀ ରାମଚଣ୍ଡୀଙ୍କ କୃପାରୁ ଆଜ୍ଞାରେ ସେ ମର୍ତ୍ତ୍ୟ ବୈକୁଣ୍ଠ ବହି ଲେଖିଥିବା କଥା ପ୍ରକାଶ କରିଛନ୍ତି। ସେଥିରେ ଶ୍ରୀକ୍ଷେତ୍ରର ବିଭିନ୍ନ ରୀତିନୀତି, ପର୍ବ, ଉପାସନା, ଯାତ୍ରା, ଉତ୍ସବ ଏବଂ ଶ୍ରୀମନ୍ଦିରର 56 ଭୋଗ ପରମ୍ପରା, ଛତିଶା ନିଯୋଗ, ଦେବଦେବୀ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ଚାରି ଆଶ୍ରମର ବର୍ଣ୍ଣନା କରାଯାଇଛି। ଏସବୁ ବିଷୟରେ ତାଙ୍କର ଯେଉଁ ଗଭୀର ଅଭିଜ୍ଞତା, ସେଇଥିରୁ ଆମେ ତାଙ୍କର ଏଇ ମର୍ତ୍ତ୍ୟ ବୈକୁଣ୍ଠ ବହିରେ ତାର ପରିପ୍ରକାଶ ଆମେ ଅନୁଭବ କରୁ। ମର୍ତ୍ତ୍ୟ ବୈକୁଣ୍ଠ ବହି 44 ଛନ୍ଦରେ ଊନବିଂଶ ଶତାବ୍ଦୀର ତୃତୀୟ ଦଶକରେ ପ୍ରକାଶିତ ହେଇଛି। ଏହାର ସେତେବେଳେ ଆଲୋଚନା ବିଶେଷ ଭାବରେ ତାଙ୍କ ଜୀବିତ ଅବସ୍ଥାରେ ହେଇନଥିଲା। ପରବର୍ତ୍ତୀ କାଳରେ ଏଇ ମର୍ତ୍ତ୍ୟ ବୈକୁଣ୍ଠ ଉପରେ ଆଲୋଚନା କରାଯାଇଛି। ତାପରେ ଦୁଇ ତିନି ଖଣ୍ଡ ଆଲୋଚନାତ୍ମକ ଗ୍ରନ୍ଥ ମଧ୍ୟ ପ୍ରକାଶ ପାଇଛି। ଆଜି ସେଇ ଶ୍ରୀକ୍ଷେତ୍ରର ଜଣେ ବରପୁତ୍ର ବଂଶୀଧର ମହାନ୍ତିଙ୍କର ରଚନା ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠ ବହି ଉପରେ ଆଲୋଚନା କରିବା ପାଇଁ ଆଜି ଆମର ଆଲୋଚନା ଚକ୍ରରେ ବିଷୟ ରଖାଯାଇଛି।